ମୋର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆଜି ପିଜୁଳି ତୋଳିବାରୁ। ଆଉ ଆଜିର ଭିଡ଼ିଓକୁ ନିଶ୍ଚିନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ବହୁତ ମଜାଦାର ସିନ୍ ଗୋଟେ ଅଛି ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ଏଠି ଆଙ୍କୁଡ଼ି ବନ୍ଧା ଚାଲିଛି। ପିଜୁଳି ହେଇଛି, ଚାରିଟା ପିଜୁଳି ଅଛି ଆଉ ପାଚି ବି ଗଲାଣି। ତ ସେଗୁଡ଼ା ଖାଇଦେବେ ସବୁ, ପ୍ୟାରଟ୍ ଆସିକି ଖାଇ ଦେଉଛନ୍ତି। ତ ପ୍ୟାରଟ୍ ଖାଇବା ପୂର୍ବରୁ ମୁଁ ମୋର ଖାଇବାର ବ୍ୟବସ୍ଥା କରିଛି ପିଜୁଳି। ତ ଆଙ୍କୁଡ଼ି କେମିତି ବନାନ୍ତି ସେମିତି ମୋତେ ବିଶେଷ ଆଇଡ଼ିଆ ନାହିଁ। ଫିର୍ ବି ଏଇଟା ମୁଁ ଏବେ ବାନ୍ଧିକି ପିଜୁଳିଟା ଆଗ ତୋଳି ନେବା, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ପିଜୁଳି ତୋଳି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟ ଥିଲାବେଳେ ଡାଇରେକ୍ଟ ଗଛ ଉପରକୁ ଚଢ଼ିକି ପିଜୁଳି ବିଛା ହେଉଥିଲା ଆଉ ଏମିତି ଆଙ୍କୁଡ଼ି ଫାଙ୍କୁଡ଼ି କିଛି ଦରକାର ହେଉନଥିଲା। ଏବେ ବି ମୁଁ ଗଛ ଚଢ଼ି ପାରିବି, କିନ୍ତୁ ଶାଢ଼ୀ ଫାଢ଼ୀ ପିନ୍ଧିଛି, ଗଛ ଚଢ଼ିଲେ ଯିବ ପ୍ରାଣଟା। ତ ସେଥିପାଇଁ ମୁଁ ମୋର ଏମିତି ଆଙ୍କୁଡ଼ି ଲଗେଇକି ପାଞ୍ଚଟା ପିଜୁଳି ଏମିତି ତୋଳିଦେଲି। ତ ଚାଲନ୍ତୁ ଯିବା, ଯାଇକି କଥା ହେଉଛି। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ତ ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ମୋର ଗୋଟେ ଥିଲା ଏଇ ଶାର୍ଟଟା ମୋ ଦିଅର ଦେଇଥିଲେ, ଗୋଟେ ବର୍ଷ ଗାଁକୁ ଯାଇଥିଲି, ତ ଏଇଟା ଦିଅର ଦେଇଥିଲେ, ତ ସେଇ ଶାର୍ଟଟା ଆଜି ମୁଁ ପିନ୍ଧି ଦେଇଛି, ଦେଇକି ମକର ମାନୁଛି। ଆଉ ଏବେ ଆସିକି ଟାଇମ୍ ପାଖାପାଖି 2ଟା ହେଇଗଲାଣି। ଆଉ ଆଜି ଆମର ସେମିତି ବିଶେଷ କିଛି ମାନେ ସ୍ପେଶାଲ୍ ନାହିଁ। ଆଜି ରାଜମା ରାଇସ୍ ଆଉ ରାଜମା ଆଉ ରାଇସ୍, ମାନେ ରାଜମା ମସଲା ସାଙ୍ଗରେ ରାଇସ୍। ତ ମୁଁ ୱେଟ୍ କରିଛି, ସିଏ ତାର ଆଜି ବନେଇବ। ସିଏ କହିଲା କି ଆଜି ରାଜମା ରାଇସ୍ଟା ମୁଁ ବନେଇବି। ମୁଁ ହଉ ଠିକ୍ ଅଛି। ମୁଁ ମସଲା ଫସଲା ସବୁ ରେଡ଼ି କରିଦେଇକି ଆସିଯାଇଛି। ଆଜି ମାମଲୁ କେମିତି କ'ଣ ବନାଉଛି ରାଜମା, ଚାଲନ୍ତୁ ଯିବା ଆଉ ଦେଖିବା ମାମଲୁ କେମିତି ରାଜମା ବନାଉଛି। ତ ଏଇଠି ମୁଁ ମୋର ପିଜୁଳି ତୋଳିକି ଏଇଠି ଆସିକି ବସିଯାଇଛି। ଯାଉଛି ଏବେ, ଗୋଟେ ଭୋକ ତ ଲାଗିଲାଣି, ଗୋଟେ ପିଜୁଳି ଆଗ ଧୋଇକି ଖାଇଦେବି, ତାପରେ ରାଜମା ରାଇସ୍ ଏନ୍ଜୟ କରିବା। ଆଉ ଆଜି ସକାଳଠୁ ଏମିତି କାମ ଫାମ ଚାଲିଛି, ସଫାସୁତୁରା ଘର ଦ୍ୱାର ସବୁ କରିକି ମୁଁ ମୋର ପୂଜା ପୂଜି କେତେବେଳୁ ସାରି ସାରିଲିଣି। ଆଉ ତାପରେ ଆଜି ପୋହା ବନେଇଥିଲି ବ୍ରେକଫାଷ୍ଟରେ। ଆଉ ପୋହା ନାହିଁ, ଆଉ କ'ଣଟା ସେଟା? ପୁହା ନା ପୋହା କହ? ପୋହା, ପୋହା ବନେଇଥିଲି ମୁଁ ଆଜି। ଆଉ ତ ପୋହା ଆଉ ଚା, ବାସ୍ ବ୍ରେକଫାଷ୍ଟ ଏତିକି ହେଇଛି। ଆଉ ଲଞ୍ଚ ଆଜି ଏଇଆ ହେବ। ଆଉ ଆପଣମାନେ ତ ସବୁଦିନ ଦେଖୁଥିବେ ମୋ ସର୍ଟସ୍ ଭିଡ଼ିଓରେ ମୋର ଲଞ୍ଚ ରେସିପି। ତ ସେବେ ଚାଲନ୍ତୁ ଯିବା, ଘରକୁ ଯିବା ଆଉ ଦେଖିବା ମାମଲୁ କେମିତି ରାଜମା ବନାଉଛି। ତ ମୋ ସହିତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ହଁ, ମକର ସଂକ୍ରାନ୍ତି ପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏଇ ଭିଡ଼ିଓ ପୋଷ୍ଟ କଲା ବେଳକୁ ଗୋଟେ କାଲି ହେଇଯାଇଥିବ, କାଲି ପୋଷ୍ଟ କରିବି ଭାବୁଛି। ତ ମୁଁ ଆଜି ୱିଶ୍ କରିଦେଉଛି। ଆଉ ଆପଣମାନେ ସମସ୍ତେ ବଢ଼ିଆ କି ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏନ୍ଜୟ କରନ୍ତୁ। ମୁଁ ବି ମୋର ଆଜି ଏନ୍ଜୟ କରୁଛି, ଆଜି ଖୁସି ଅଛି ମୁଁ ଶାଢ଼ୀ ପିନ୍ଧିକି। ତ ଚାଲନ୍ତୁ ଏବେ ଯିବା ଆଉ ଯାଇକି ଦେଖିବା ମାମଲୁ ରାଜମା ମସଲା। ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ମୁଁ ଗୀତ ନହେଲେ କରିପାରିବିନି।
ମହାରାଣୀ ଗୀତ ନହେଲେ ରୋଷେଇ କରିପାରିବେନି। ମହାରାଣୀ ନାହିଁ, ସାର୍। ତ
ଜିରା କାଇଁ?
ସେଇଟା ବା ସେଠି ସାଇଡ଼ରେ।
କାଇଁ?
ଆଣିକି ଦେଲେ ଦେଖ, ଏଇଟା ସାମ୍ନାରେ। ତ ଗୀତ ଚାଲିଲେ ତ କପିରାଇଟ୍ ଲାଗିବ। ତ ଚାଲନ୍ତୁ, ସେ ବନେଇ ସାରିଲେ ମୁଁ ଆପଣଙ୍କ ପାଖରେ ଦେଖାଉଛି ଆଉ କେମିତି ବନଉଛି। ଆଉ ଦେଖନ୍ତୁ, ପିଜୁଳିଟା ବହୁତ ବଢ଼ିଆ ଟେଷ୍ଟ ଅଛି। ହଁ, ସେ ଭଲ ବନାଏ। ଆଉ ଦେଖେଇବାର ଆଉ କିଛି ନାହିଁ, ଆପଣମାନେ ତ ଥରେ ଦେଖିଥିଲେ ଚଣା ମସଲା କ'ଣ ବନେଇଥିଲା। ଆଜି ରାଜମା ମସଲା ବନାଉଛି। ନାଇଁ, ମୁଁ ଟିକେ ଦେଖେଇଦେଲ। ନା, ଚାମଚ ଆଣେ। କେତେ ବଡ଼ ଗଲା ରୋଷେଇ। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେ। ଏଇଟା ସେଇଟା। ହଁ, ଲଙ୍କା ଗୁଣ୍ଡ ଦେଇଛୁ। ଏଇଟା ରେଡ଼୍ ଚିଲିଟା ଭାରତର ଦରକାର, ସେଇଟା ରାଗ ହବ। ଆଉ ଗୁଡ଼ା ରାଗ ହୁଏନି କୋଉଗୁଡ଼ା।
ରାଗ ଠିକ ଅଛି।
ଆଉ ଟିକେ ଢାଙ୍କି ଦେ, ତେଲଟା ବାହାରିଯିବ ତେଲ ମସଲାରୁ। ସିମ୍ କରିକି ଢାଙ୍କି ଦେଲେ ତେଲ ବାହାରିଯାଏ।
ଏତେ କାଇଁ ଇଏ ହଉଛି?
ହୁଁ, ଫୁଟୁଛି।
ଛିଟକୁଛି କଣ ପାଇଁ?
ଛିଟକୁଛି, ପାଣି ବେଶୀ ହେଇଛି ମସଲାରେ। ଏମିତି ସିମ୍ କର, ସିମ୍ କରିକି ଟିକେ ଇଏ କରିଦେ, ଢଙ୍କେଇ ଦେ ଟିକେ ଟିକେ।
କସୁରୀ ମେଥି ଅଛି?
ହଁ, ଫ୍ରିଜ୍ ଭିତରେ ଥିବ, ଯା ଦେଖିବୁ। ଆଉ ଟିକେ ଚାଖିତେ ପଡ଼ିବ। ଏଇଟା ସେକେଣ୍ଡ ଟାଇମ୍ ଚାଖା ଚାଲିଛି। ଚାଖି ଚାଖି ମସଲା ଲାଗିଯାଇ ଦେଖାହବ।
ଆଉ ଟିକେ ସିମ୍ କରିକି ଛାଡ଼ି ଦେଇକି ବସିବି ଯା 2 ମିନିଟ୍, ତାହେଲେ ଯାଇକି ମସଲାରୁ ତେଲ ବାହାରିଯିବ। ହଉ, ତୁ ତୋର ଏବେ ଗୀତ ଲଗା, ଗୀତ ଲଗେଇକି କର ଜଲ୍ଦି, ବହୁତ ଭୋକ ହେଲାଣି। ଗୀତ ନ ଲଗେଇଲେ ନା ମୁଣ୍ଡ କୁଣ୍ଡେଇ ହେବ, ନା କିଛି କାମ କରିହେବ, ନା ପାଠ ପଢ଼ି ହେବ। ତାର ତ ଗୀତ ନହେଲେ କିଛି ହେବନି। ରୋଷେଇ ମାମଲୁର ଶେଷ ହେଇଯାଇଛି ଆଉ ମୁଁ ମୋର ବାଢ଼ିକି ନେଇ ଆସିଛି ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଏଇ ଟ୍ରେଟା ଏଇଟା ମୁଁ ଚୁଟି ଦେଇକି ନେଇଥିଲି। 2ଟା ଟ୍ରେ ଏମିତି ମୁଁ ନେଇଛି। 280 ଟଙ୍କାରେ ଚୁଟି ବିକ୍ରି କରିକି 2ଟା ଟ୍ରେ କିଣିଛି। କେତେ ବୁଦ୍ଧିମାନର କାମ ମୋର ଦେଖନ୍ତୁ। ତ ଏଠି ମୁଁ ନେଇଛି ରାଜମା ଆଉ ଏଠି ମୋର ସାଲାଡ଼, ଏଠି ମିଠା ପପୁ ମିଠା ମୋତେ ତ ବଢ଼ିଆ ଲାଗୁଛି। ମାନେ ଏକାଥରେ 4ଟା ତରକାରୀ ଆଉ ଭାତ ଏଠି ରହିଯିବ। ତ ମାମଲୁର ଗୋଟେ ଆଉ ମୋର ଗୋଟେ। ତା ବାପା ତ ସବୁଦିନ ଡ୍ୟୁଟି ଯାଆନ୍ତି, ସେ ବାହାରେ ଖାଇବେ, ତେଣୁ ତାଙ୍କ ପାଇଁ କିଛି ଟ୍ରେ ଦରକାର ନାହିଁ। ତ ଆମ ଦୁଇ ଜଣଙ୍କର 2ଟା ଟ୍ରେ ହେଇଗଲା। ଆଉ ତ ଆସନ୍ତୁ ଖାଇକି ଦେଖିବା ମାମଲୁ କେମିତି ବନେଇଛି ରାଜମା। ଖାଇକି ଦେଖିବା, ଆପଣମାନେ ଖାଇବା ଦରକାର ନାହିଁ, ମୁଁ ଖାଉଛି ଆଉ ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ବଢ଼ିଆ ବନେଇଛି, କିନ୍ତୁ ପ୍ରବଳ ରାଗ। ତାର ତେଲ ସବୁବେଳେ ବହୁତ କମ୍। ଆଉ ଟିକେ ତେଲ ଦେଇଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା, କିନ୍ତୁ ଭଲ
ଖରାପ ଲାଗୁଛି ନା କଣ?
ନା ଖରାପ ଲାଗୁନି, ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ଆଉ
ତେଲ ଦେଲେ ଭଲ ହୁଏନି।
ଆଜି ଇଏଟା ବି ଟିକେ କମ୍ ସିଝିଲା ରାଜମାଟା। ମୁଁ ଆଉ ଥରେ ସୁଢ଼ା ଦେଇକି ବି ତାକୁ ଇଏ କଲି, ଦୁଇଥର ବି ସେ ସିଝିଲାନି, କାହିଁକି କେଜାଣି? କଞ୍ଚା ଟିକେ ରହିଗଲା ରାଜମାଟା, କିନ୍ତୁ ତରକାରୀ ବଢ଼ିଆ ବନେଇଛି। ତ ଚାଲନ୍ତୁ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ସମସ୍ତେ ଦେଖନ୍ତୁ, ସିଲି ତାର ନିଜେ ଆସିକି ୱେଟ୍ ମାପା ମେସିନ୍ ଉପରେ ବସିଯାଇଛି। ସିଲି, ତୁମର ୱେଟ୍ ମାପୁଛ? ପ୍ରେଗନେଣ୍ଟ ଅଛ ନା? ମାନେ ଠିକ୍ ୱେଟ୍ ବଢ଼ୁଛି କି ନାହିଁ ଦେଖୁଛ ମନ୍ଥଲି?
କଣ ବସିଛି?
ହଁ, ମନ୍ଥଲି ୱେଟ୍ ବଢ଼ୁଛି ନା ନାହିଁ ଦେଖୁଛ? ତମେ ପ୍ରେଗନେଣ୍ଟ ଅଛ? ହଁ, ତମର ୱେଟ୍ ଭଲ ବଢ଼ୁଛି।
କେତେ ଅଛି କେତେ? ଭାଇ,
ହେଁ।
3.5 କେଜି ଅଛି।
ସିଲି, ତମେ 3.5 କେଜି ଅଛ।
ସିଲୋ ସିଲୋ ବୁଟ୍।
ତୁମର ଗୁଡ୍ ହେଲ୍ଥ, ଭଲ ହେଲ୍ଥ ଅଛି। ଆପେ ମୁଁ ଆସିକି ଦେଖିଲା ବେଳକୁ
ବେବିଜ୍ ଆର୍ ଗୁଡ୍।
କେତେଟା ବେବି ୟାର ଥିବ କେଜାଣି?
ତିନିଟା।
ତିନିଟା କି ଚାରିଟା। ସିଲି, ଡକ୍ଟର କହିଲା ତମେ ଆଉ ଟିକେ କ୍ଷୀର ନିଅ। ହେଇ ଦେଖ ସିଲି, ହେଇ ଚାହା, ତୁମେ ଓମଫେଡ଼ ଖାଅ, ଓମଫେଡ଼ ଖାଇଲେ ତୁମ ଦେହ ଭଲ ରହିବ। ଡେଲି ଗୋଟେ ଗୋଟେ ପିଅ ତମେ।
ମଲ୍ଟିଭିଟାମିନ୍ ବି ଦରକାର।
ମଲ୍ଟିଭିଟାମିନ୍ ବି ଖାଅ। ସିଲି, ଇଏ ୱେଟ୍ ମାପା ମେସିନ୍ ଉପରେ ଆସିକି ଆପେ ଏଠି ଆସିକି ବସିଯାଇଛି। ମୁଁ ଆସିଲା ବେଳକୁ ଦେଖିଲାବେଳକୁ ବସିଛି। ସିଲି, ତମେ ଓମଫେଡ଼ ଖାଅ, ଓମଫେଡ଼ ଖାଇଲେ ଭଲ ରହିବ। ଦେଖ, ଓମଫେଡ଼ ଖାଇବ କି? ଦେଖ, ଖାଇବ ଓମଫେଡ଼? ଖାଇବ ତମେ? ତମେ କ୍ଷୀର ପିଇବ ସିଲିମା? ତମେ କ୍ଷୀର ପିଇବ ସିଲିମା? ତୁମର ସିଲି, ନମସ୍କାର, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। ତ ଏଇଠି ଦେଖନ୍ତୁ, ଏଇଠି ଆମର ବ୍ରକଲି ଗଛ ଗୁଡ଼ା ସବୁ ଲାଗିଛି, ବଡ଼ ବଡ଼ ହେଇଗଲାଣି। ଆଉ ବେଶୀ ଦିନ ନାହିଁ, ଆଉ 15 ଦିନ ଭିତରେ ବ୍ରକଲି ଏଇଠି ଫଳିଯିବ। ତ ଏଇଠି ରହିଲା ଆମର ମୂଳା ଶାଗ। ବାକି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ପୋଖରୀ। ତ ଏଇ ପୋଖରୀରେ ଏବେ ପାଣି ଶୁଖିଯାଇଛି। ଆଉ ମାନେ ଏଇଠି ଗୋଟେ ଯେଉଁ ମୁଁ ଗୋଟେ ପଲିଥିନ୍ ପକାଇଥିଲି ବ୍ଲାକ୍ କଲର୍, ସେଇଟା ତାର ଫାଟି ଯାଇଥିଲା ବୋଧେ କି, ସେଇଟା ତାର ସବୁ ପାଣି ମାନେ ଶୁଖିଯାଇଛି। ମୁଁ ଭାବୁଥିଲି ଏଇଠି ଲଟସ୍, ଯେଉଁ ପ୍ଲାଷ୍ଟିକ୍ ଲଟସ୍ ମିଳୁନି କି, ସେଇ ଲଟସ୍ ଗୁଡ଼ା ଏଇଠି ଏମିତି ତା ଉପରେ ଦେବି ଆଉ ମାଛ କିଛି ଛାଡ଼ିବି। ତ ହେଇପାରିଲାନି ସକ୍ସେସଫୁଲ୍। ମୁଁ ଭାବୁଛି ଆଉ ଥରେ ୟାକୁ ମାନେ ଏଇ ଜରିଟା ଉଠେଇଦେବି, ଉଠେଇ ଦେଇକି ଆଉ ଥରେ ସବୁ ପଥର ଫଥର ଉଠେଇ ଦେଇକି ଆଉ ଥରେ ୟାକୁ ପାଣି ମାନେ ଗୋଟେ ନୂଆ ଜରି ପକେଇକି ଏଥିରେ ପାଣି ଦେବି। ତ ମୋ ଆଇଡ଼ିଆ ଆପଣମାନଙ୍କୁ କେମିତି ଲାଗିଲା? ଯେତେବେଳେ ପାଣି ଥିଲା ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ମୁଁ ଏଠି ପାଣି ଏବେ ପାଇପ୍ ଲଗେଇ ଦେଇଛି। ବିନ୍ସ ଗଛ ଗୁଡ଼ାକରେ ସବୁ ଶୁଖିଗଲାଣି, ଟିକେ ଟିକେ ଫୁଲ ଆସିଲାଣି, କିନ୍ତୁ ପାଣି ଏଠି ଦିଆହେଇନି, ବହୁତ ଦିନ ହେଇଗଲାଣି। ତ ଏମିତି ଟିକେ ଏଠି ପାଣି ତାର ମାଡ଼ୁଥାଉ ସେ। ମୁଁ ଯାଏ, ସେପଟେ ସନ୍ଧ୍ୟା ହେଲାଣି, ପୁଣି ଟିକେ ଦେବି ଗେଣ୍ଡୁ ଗଛରେ ପାଣି। ସେଠି ବି ଶୁଖିଗଲାଣି ଗେଣ୍ଡୁ ଗଛ ସବୁ। ଦେଖନ୍ତୁ ବ୍ରକଲି ଗଛ କେତେ ସୁନ୍ଦର ହେଇଛି। ଗୋଟେ ମୋର ଏଇ ରୋଜ୍ ଯେଉଁ ଲଗେଇଥିଲି ତାର ଗୋଟେ କଢ଼ ଆସିଗଲାଣି। ଏଇଟା ଅରେଞ୍ଜ କଲର୍ର ରୋଜ୍ଟା। ଆଉ ଏଇଠି ତ ରହିଲା, ଏଇଠି ତ ମୋର ରହିଲା ଗଛ, ଗେଣ୍ଡୁ ଫୁଲ ଗଛ।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.